ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ। ଆଜି ଆପଣଙ୍କୁ ବହୁତ ବଢ଼ିଆ କଥା କହିବି। କେଉଁଠି ଅଛନ୍ତି ଦେଖନ୍ତୁ, ଗାଁରେ ଅଛି, ଘର ବାରିରେ ଛିଡ଼ା ହେଇଛି। ଆଉ ବହୁତ ବଢ଼ିଆ କଥା ଟିକେ କହିବି, ମଣିଷ ଆଉ ପଶୁ ଭିତରେ ଫରକ କ'ଣ? କିଛି ମଣିଷ ଥାଆନ୍ତି, ପଶୁର ରୂପ ନ ନେଲେ ବି ପଶୁର କର୍ମ କରନ୍ତି, ପଶୁ ଭଳି ତାଙ୍କ କାମ, ତାଙ୍କ ଚାଲିଚଳନ ହେଇଥାଏ। ତେଣୁ ଗୋଟେ ପଶୁ ଜନ୍ତୁ କେମିତି ସେ ଖେଳୁଛି, କେମିତି ବୁଲୁଛି, କେମିତି ମଣିଷର ବଶବର୍ତ୍ତୀ ହେଉଛି, କେମିତି ମଣିଷ ମନକୁ ସେ କିଣି ନେଉଛି। କିନ୍ତୁ କିଛି ମଣିଷଙ୍କୁ ପଶୁ କୁହାଯାଏ, ସେମାନଙ୍କୁ ଅମଣିଷ କୁହାଯାଏ, ଅସାମାଜିକ କୁହାଯାଏ ଏବଂ ସେମାନେ ମେଣ୍ଟାଲି ଫିଜିକାଲି ଥାଆନ୍ତି। ତ ସେଇମାନଙ୍କ ପାଖରେ କିଛି ନଥାଏ। ତ ସେମିତି କିଛି ବ୍ୟକ୍ତି ବିଶେଷ ମାନେ ରହିଛନ୍ତି ସମାଜରେ, ଯେଉଁମାନେ ନିନ୍ଦନୀୟ, କଳଙ୍କ। ତ ସେମିତି ଲୋକଙ୍କ ପାଇଁ ବାସ୍, ଆଉ କିଛି କହିପାରିବିନି। ଚାଲନ୍ତୁ କିଛି ଝଲକ ଦେଖନ୍ତୁ ପଶୁ ଆଉ ମଣିଷ ଭିତରର ଫରକ।